ଜିଲା ପ୍ରଶାସନ ପକ୍ଷରୁ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ। ଯାଜପୁର ଜିଲ୍ଲାପାଳ ଅଫିସ ପରିସରରେ ଜିଲା ପ୍ରଶାସନ ପକ୍ଷରୁ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଜିଲା ସାମାଜିକ ସୁରକ୍ଷା ଅଧିକାରୀ ରବୀନ୍ଦ୍ରନାଥ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭିନ୍ନକ୍ଷମମାନଙ୍କ ପାଇଁ ଥିବା ବିଭିନ୍ନ ସୁବିଧା ଓ ସୁଯୋଗ ସମ୍ପର୍କରେ ଆଲୋଚନା କରିଥିଲେ।
ମାଇସେଲ୍ଫ ରବୀନ୍ଦ୍ରନାଥ ବେହେରା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ। ମାନେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ, ଯେଉଁଟାକି ସାରା ବିଶ୍ୱରେ ଆଜି ଏହା ପାଳନ କରାଯାଉଅଛି। ସମସ୍ତ ଜିଲ୍ଲା ସଦର ମହକୁମାରେ ହେବା ସହିତ ତାର ବ୍ଲକ ସ୍ତରୀୟ ମଧ୍ୟ କେତେ ଜାଗାରେ ବି ରହିଛି। ଆଉ ଯାହା କେବଳ ଭିନ୍ନକ୍ଷମଙ୍କ ପାଇଁ ଉଦ୍ଦିଷ୍ଟ ଏଇ ଦିନଟି, କାହିଁକି ନା ସେମାନେ ନିଜକୁ ଯେମିତି ନ୍ୟୁନ ନ ଭାବିବେ ବା ସେମାନେ ଯେମିତି ନିଜକୁ ଡିଫରେଣ୍ଟାଲି ଏବୁଲ ବୋଲି ମନେ ନ କରିବେ ଏବଂ ସବୁ ପିଲାଙ୍କ ସହିତ ନର୍ମାଲ ପିଲା ଯେମିତି ସବୁ କ୍ଷେତ୍ରରେ ସକ୍ଷମ, ସେମାନେ ନିଜକୁ କେମିତି ସକ୍ଷମ ହେବେ ସବୁ କ୍ଷେତ୍ରରେ ଆଉ ସେମାନଙ୍କର ସମକକ୍ଷ ହେଇପାରିବେ, ସେଇଥିପାଇଁ ଆଜି ଏ ଦିବସର ପାଳନ କରାଯାଉଛି। ଆଉ ତାଙ୍କୁ ଯେତେ ସୁବିଧା ଯେଉଁ ଯୋଗାଇ ଦିଆଯାଉଛି, ସେ ଯୋଗାଇବାର ଆୱାରନେସ୍ କ୍ରିଏଟ୍ କରିବା ହେଲା ଏହାର ଏକମାତ୍ର ଲକ୍ଷ୍ୟ।
ଆଜି ସକାଳୁ କ'ଣ ରହିଥିଲା କାର୍ଯ୍ୟକ୍ରମ?
ଆଜି ସକାଳୁ ପ୍ରଥମେ ଆମେ 8:30ରେ ମାନସା ପୋଲ ଯୋଡ଼ା ରାମ ମନ୍ଦିର ଠାରୁ ଏକ ରାଲି ସେମାନଙ୍କର କଲୁ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ନବକୃଷ୍ଣ ଜେନା ମହୋଦୟ ଆମର ଆସି ତାକୁ ଆହ୍ୱାନ କରି ଶୁଭାରମ୍ଭ କରିଥିଲେ ଏବଂ ସବୁ ଆମର ଯେଉଁ ସ୍ୱତନ୍ତ୍ର ବିଦ୍ୟାଳୟ ଚାରୋଟି ପିଲା ଏବଂ ଅନ୍ୟାନ୍ୟ ଯେଉଁଟା ସର୍ବସାଧାରଣ ଭିତରୁ ପୁରପଲ୍ଲୀରୁ ଆସିଥିଲେ, ସେମାନଙ୍କର ଏକ ରାଲି କରି ଆମର ଜିଲ୍ଲା କାର୍ଯ୍ୟାଳୟକୁ ଆସିଥିଲେ ଏବଂ ଏଇଠି ଆସିଲା ପରେ ସେମାନଙ୍କର ଯେଉଁଟା ରେଜିଷ୍ଟ୍ରେସନ ପଞ୍ଜୀକରଣ ହେଲା ଏବଂ ବର୍ତ୍ତମାନ ଆମର ଯେଉଁଟାକି ସଭା କାର୍ଯ୍ୟ ଚାଲି ଅତିଥିମାନଙ୍କ ଦ୍ୱାରା ସେ ସବୁ ସଭା କାର୍ଯ୍ୟକୁ ବର୍ତ୍ତମାନ ଚାଲୁ ରହିଅଛି।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର, ସାମାଜିକ କର୍ମୀ ମଣ୍ଟୁ ଦାସ ପ୍ରମୁଖ ଯୋଗଦେଇ ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକ ବୋଲି ମତ ରଖିଥିଲେ।
ବର୍ତ୍ତମାନ ଆମର ଏ ଯେଉଁ ପିଲାମାନଙ୍କୁ ଚିହ୍ନଟ କରିବା ପାଇଁ ପ୍ରତ୍ୟେକ ଯୋଉଟା ଭିନ୍ନକ୍ଷମକୁ ଯେମିତି ଯଥାଶୀଘ୍ର ଚିହ୍ନଟ କରାଯିବ, ସେଥିପାଇଁ ସରକାରଙ୍କ ଦ୍ୱାରା ଚିଲଡ୍ରେନ୍ ୱିଥ୍ ରାଜ୍ୟ ସରକାରଙ୍କ
ନାଁ ହେଉଛି ମଣ୍ଟୁ ଦାସ, ଦିବ୍ୟାଙ୍ଗ ଅଧିକାର କର୍ମୀ। ଆଜି ବିଶ୍ୱ ଭିନ୍ନକ୍ଷମ ଦିବସରେ ଦିବ୍ୟାଙ୍ଗମାନଙ୍କ ଅଧିକାର ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଯେଉଁ ପ୍ରୟାସ ରହିଛି, ଇଏ ଗୋଟେ ଦିବସ ପାଳନ କରି ତାକୁ ସୁନିଶ୍ଚିତ କରିବାର ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟା। ଆଜି ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ବହୁ ଦିବ୍ୟାଙ୍ଗ ଆସି ଉପସ୍ଥିତ ହୋଇଛନ୍ତି ଏବଂ ବହୁତ ଭଲ ଭାବରେ ଦିବ୍ୟାଙ୍ଗ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଦିବ୍ୟାଙ୍ଗର ଯେଉଁ ଚାରିଟି ବିଦ୍ୟାଳୟର ପିଲାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଜି ଦିବ୍ୟାଙ୍ଗ ଦିବସକୁ ସମସ୍ତେ ମନଭରି ଉପଭୋଗ କରୁଛନ୍ତି।
କଣ କହିବେ, ଆଜି ଭିନ୍ନକ୍ଷମ ଦିବସରେ କ'ଣ ଭିନ୍ନକ୍ଷମ ଭାଇମାନଙ୍କୁ କ'ଣ ଆହ୍ୱାନ ଦେବେ?
ଆହ୍ୱାନ ଦେବି କି ଶିକ୍ଷା ଅଧିକାର କିପରି ଭାବରେ ସୁନିଶ୍ଚିତ ହେବ, ସେଥିପାଇଁ ସମସ୍ତ ବାପା ମା, ଅଭିଭାବକ ଏବଂ ଛାତ୍ରଛାତ୍ରୀ ଯେଉଁ ଅଛନ୍ତି, ଯେଉଁମାନେ ସିଭିଲ୍ ସୋସାଇଟି, ସେଥିପାଇଁ ସଚେତନ ହେଲେ ଦିବ୍ୟାଙ୍ଗ ନିଜସ୍ୱ ସ୍ୱାବଲମ୍ବନ ହେବାର ଯେଉଁ ପ୍ରୟାସ ରହିଛି ସଫଳ ହୋଇପାରିବେ।
ସକାଳୁ ସକାଳୁ ଭିନ୍ନକ୍ଷମମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ରାମ ମନ୍ଦିରରୁ ବାହାରି ଜିଲ୍ଲାପାଳ ଅଫିସ ନିକଟରେ ପହଞ୍ଚିଥିଲା। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଆଲିମଙ୍କ ମାଧ୍ୟମରେ ବିଟି ହିୟରିଂ ଏଡ୍ ପ୍ରଦାନ କରାଯାଇଛି।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।